ବିଶ୍ୱରେ ଅନେକ ପ୍ରତିଭାଶାଳୀ କଳାକାର ଅଛନ୍ତି, ଯେଉଁମାନେ ନିଜ କଳାକୁ ନେଇ ବେଶ୍ ପରିଚିତ। ପେଣ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ ଭଳି କଳାକୁ ନିଜର ପରିଚୟ ବୋଲି ମାନି ନେଇଛନ୍ତି ଏମିତି ଅନେକ କଳାକାର। ଏହାରି ଭିତରେ ଏମିତି ଜଣେ 4 ବର୍ଷର ଆର୍ଟିଷ୍ଟ ଅଛନ୍ତି, ଯିଏକି ଦୁନିଆ ସାରା ପୁରା ଛାଇଗଲେଣି। ତେବେ ଘୁଷୁରୀର ଆଉ ଏକ ପ୍ରଜାତି ପିକାସୋ ଏବେ ଯାଏ ନିଜର ପେଣ୍ଟିଂ ପାଇଁ ଦୁନିଆ ସାରା 50 ଲକ୍ଷ ଟଙ୍କା ଭଳି ରୋଜଗାର କରିସାରିଲେଣି। ତେବେ ପିକାସୋ ହେଉଛି 4 ବର୍ଷର ଏକ ଘୁଷୁରୀ, ଯିଏକି ସାରା ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନେଇ ସାରିଲାଣି। ନିଜ ମାଲିକ ଜୋନେ ଲ୍ୟାପସନ୍ ସହ ସାଉଥ ଆଫ୍ରିକାରେ ରହୁଛି ଘୁଷୁରୀ। ପିକାସୋ ଏମିତି ଏକ ଘୁଷୁରୀ, ଯିଏକି ବର୍ତ୍ତମାନ ଯାଏ ଶହ ଶହ ପେଣ୍ଟିଂ କରି ଚର୍ଚ୍ଚାରେ ରହିଛି। ଏହି ଘୁଷୁରୀଟି ସୁନ୍ଦର ଚିତ୍ରକାର ହୋଇଥିବା ବେଳେ ପୁରା ଦୁନିଆରେ ପିକାସୋର ଫ୍ୟାନ୍ ମଧ୍ୟ ହୋଇଗଲେଣି। ସୂଚନା ଅନୁସାରେ ପିକାସୋ ବ୍ରିଟେନର ପ୍ରିନ୍ସ ହ୍ୟାରିଙ୍କର ପେଣ୍ଟିଂ କରି ବେଶ୍ ଚର୍ଚ୍ଚାରେ ମଧ୍ୟ ରହିଆସିଛି। ବଡ଼ କଥା ହେଉଛି, ଏହି ସୁନ୍ଦର ପେଣ୍ଟିଂଟିକୁ ଜଣେ ସଦସ୍ୟ 2,36,000 ଟଙ୍କାରେ କିଣି ନେଇଥିଲେ। ଦ ସନ୍ ସହିତ ଆଲୋଚନାରେ ପିକାସୋର ମାଲିକାଣୀ କହିଥିଲେ କି ଏହି ଚିତ୍ରଟିକୁ ଆଙ୍କିବାକୁ ପିକାସୋକୁ ମାତ୍ର କିଛି ମିନିଟ୍ ସମୟ ଲାଗିଥିଲା। ଏହା ପୂର୍ବରୁ ବ୍ରିଟେନର ମହାରାଣୀ ଏଲିଜାବେଥଙ୍କର ପେଣ୍ଟିଂ ମଧ୍ୟ କରିଥିଲା ପିକାସୋ, ଯାହା 2 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଜୋନେ ଲ୍ୟାପସନ୍ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ପିକାସୋ ବନାଇଥିବା ପେଣ୍ଟିଂ ଗୁଡ଼ିକ ଭାଇରାଲ ହେଉଛି। ଘୁଷୁରୀ ହୋଇଥିଲେ ମଧ୍ୟ ଜଣେ ଅନୁଭବୀ କଳାକାର ଭଳି ଚିତ୍ର ଆଙ୍କୁଛି ପିକାସୋ। ନିଜ ମୁହଁରେ ବ୍ରଶ ଧରି ତୁଳି ସାହାଯ୍ୟରେ ରଙ୍ଗ ନେଇ କ୍ୟାନଭାସରେ ଭିନ୍ନ ଭିନ୍ନ ରୂପ ଦେଇଥାଏ। ପିକାସୋ ବହୁତ ଭଲ ବୁଦ୍ଧିମାନ ପାଳିତ ଜୀବ ଅଟେ, ଯାହାକୁ ପ୍ରଶିକ୍ଷଣ ଦେଇ ଅନେକ ଭଲ କାମ କରାଇହେବ। ତେବେ ପିକାସୋର ପେଣ୍ଟିଂରୁ ଯେଉଁ ଟଙ୍କା ରୋଜଗାର ହୋଇଥାଏ, ତାହାକୁ ଫାର୍ମରେ ଥିବା ଜୀବଜନ୍ତୁଙ୍କ ରକ୍ଷଣାବେକ୍ଷଣରେ ଖର୍ଚ୍ଚ କରାଯାଇଥାଏ। ଘୁଷୁରୀଗୁଡ଼ିକୁ କାଫି ପ୍ରତିଭାଶାଳୀ ଜୀବ ବୋଲି ମାନିଥାନ୍ତି। ଏମିତିକି ଘୁଷୁରୀଙ୍କ ଏହି ପ୍ରତିଭାକୁ ସେଲିବ୍ରେଟ୍ କରିବାକୁ ଯାଇ ମାର୍ଚ୍ଚ 1 ତାରିଖରେ ପ୍ରତିବର୍ଷ ଆମେରିକାରେ ନ୍ୟାସନାଲ ପିଗ୍ ଡେ ପାଳନ କରାଯାଇଥାଏ। 1972 ମସିହାରେ ଆମେରିକାରେ ରହୁଥିବା ଦୁଇ ଭଉଣୀ ଏଲେନ୍ ଓ ମେରି ଏହି ଦିନକୁ ପାଳନ କରିବା ଆରମ୍ଭ କରିଥିଲେ।